ଆଜ୍ଞା ଦେଖନ୍ତୁ କୋଉଭଳି ଭାବେ ପୁଲିସର ବର୍ବର ଆକ୍ରମଣ, ଇଏ କୋଉଭଳି ଭାବେ ନୋଳା ବସିଛି, ରକ୍ତ ବାହାରିଛି, ମତେ ମାରିଛନ୍ତି ଗୋଇଠା। ଏଠି ପୁରା ଦୁନିଆ ସାକ୍ଷୀ ଅଛି ସାର୍, ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ।
ନାଇଁ ନାଇଁ ନାଇଁ,
ଯୋଉ ସମୟରେ ମୁଁ ଅଟକେଇବା ପାଇଁ ଗଲି, ମୁଁ ନ୍ୟୁଜ୍ ରୁମ୍ର ମୋ ହାତରେ କୋଉଭଳି ଆକ୍ରମଣ, କ୍ୟାମେରାମ୍ୟାନ୍ ଅଛନ୍ତି, ମତେ ପଛରୁ ଗୋଇଠା ମାରିଲେ କଂଗ୍ରେସର କର୍ମୀ। ଦୟାକରି କିଛି କଂଗ୍ରେସ କର୍ମୀ ସାର୍, ଆମ ପାଖରେ ଫୁଟେଜ ଅଛି ସାର୍, କଂଗ୍ରେସ କର୍ମୀ।
କଂଗ୍ରେସ ଲୋକ କେବେ ଗୋଇଠା ମାରିନଥିଲେ, ବିଲକୁଲ କଂଗ୍ରେସ ଲୋକ ନୁହେଁ। ଆପଣ ବିଜେପି ଗୁଣ୍ଡାମାନଙ୍କୁ ୟା ଭିତରେ ଛାଡ଼ିଛି। ଯୋଉ ଗୁଣ୍ଡାମାନେ ଆକ୍ରମଣ କରିଥିବେ, କଂଗ୍ରେସ ଲୋକ ଆକ୍ରମଣ କରିବେ।
ସାର୍, ଇଏ ଆଜିର କ'ଣ ରହିବ ସନ୍ଦେଶ ଆପଣଙ୍କର ଓଡ଼ିଶା?
ଏ ସନ୍ଦେଶ ହେଉଛି, ଆଜି ହଜାର ହଜାର ସଂଖ୍ୟାର ଲୋକ ଗାଁ ଗଣ୍ଡାରୁ ଆସିଛନ୍ତି ଏଇ ଯୋଉ ତାନାଶାହୀ ସରକାରକୁ, ବିଜେପି ସରକାରକୁ ହଟେଇବା ପାଇଁ। ଆପଣ ଦେଖୁଥିବେ ସଂଖ୍ୟା, ପୋଲିସ ସିଧାସଳଖ ଭାବରେ ଲାଠି ମାଡ଼ କଲା ପରେ, ପାଣି ମାଡ଼ କଲା ପରେ ବି ଲୋକ ଏଠି ଛାଡ଼ିକି ଯାଉନାହାନ୍ତି।
କିନ୍ତୁ ଆପଣଙ୍କ ଲୋକ ଟେକା ଫୋପାଡୁଥିଲେ ସାର୍, ଏଇ ଖଣ୍ଡିଆ କରିଛନ୍ତି।
ଆମ ଲୋକ କେହି ଟେକା ପକେଇବେ, ସେ ଟେକା ଆପଣ ଜାଣିନାହାନ୍ତି, ବିଜେପିର ଗୁଣ୍ଡାମାନେ ଫିଙ୍ଗିଥିବେ।
ଆପଣ ଦେଖୁଥିବେ କଂଗ୍ରେସ ନେତା ମଧ୍ୟ ଏକଥାକୁ ଏଡ଼େଇ ଦେଉଛନ୍ତି ଯେ ଟେକା ତାଙ୍କ ଲୋକ ମାରିନାହାନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ,
ପରଜଙ୍ଗରୁ ଆସିଥିଲି, ଅବିନାଶ ପଣ୍ଡା, ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ସରକାର ଯେଉଁ ନାରୀ ନୀତି ମାରଣା ନୀତି ଉପରେ ଆମର ବାହିନୀପତି ଯେଉଁ ବାଇଟ୍ ଦେଇଥିଲେ, ତାକୁ ବିରୋଧ କରିକିରି ସରକାରୀ ଦଳ ଆମ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରିଥିଲେ। ତାର ପ୍ରତିବାଦରେ ଆମର ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି 27 ତାରିଖ ପୁରା ଓଡ଼ିଶା ସାରା ଲକ୍ଷ ଲକ୍ଷ ମା ଭଉଣୀ, ଭାଇ ଭଉଣୀ ସମସ୍ତେ ଆସିଛନ୍ତି ନାରୀ ନିର୍ଯାତନା।
ଆପଣଙ୍କ ଲୋକ ଟେକା ମାରୁଛନ୍ତି, ଦେଖନ୍ତୁ ଆକ୍ରମଣ କରି ଖଣ୍ଡିଆ କରୁଛନ୍ତି।
ଦେଖନ୍ତୁ, ଆମ ଲୋକ ନୁହଁ, ଇଏ ବିରୋଧୀମାନଙ୍କର ଗୋଟେ ଚାଲ ହେଇଥାଇପାରେ। ଆମ ଲୋକ ପୁରା ଶାନ୍ତି ଶୃଙ୍ଖଳା ଆସିଛନ୍ତି, ଶାନ୍ତି ଶୃଙ୍ଖଳାରେ କରୁଥିଲେ।
ସାର୍, ଆଜିର ଏଇ ଆନ୍ଦୋଳନର କ'ଣ ବାର୍ତ୍ତା?
ଆପଣ ଦେଖୁଛନ୍ତି ପୋଲିସ।
ସାର୍, ଆପଣଙ୍କ କର୍ମୀ ଗୁଣ୍ଡା ଦେଖନ୍ତୁ କେମିତି ଟେକା ମାରିଛନ୍ତି, ଖଣ୍ଡିଆ କରିଛନ୍ତି। ମୁଁ ତାଙ୍କୁ ଏକଥା ସାର୍, ଆପଣଙ୍କ କର୍ମୀ ଢେଲା ମାରୁଥିଲେ, ମତେ ମାରିଛନ୍ତି ଗୋଇଠା।
ନାଇଁ ନାଇଁ
ଏଠି ପୁରା ଦୁନିଆ ସାକ୍ଷୀ ଅଛି ସାର୍, ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ।
ନାଇଁ ନାଇଁ ନାଇଁ,
କୁହନ୍ତୁ ଆପଣ କହିଥିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ସାମ୍ବାଦିକ ଭାଇଙ୍କ ଉପରକୁ ଆକ୍ରମଣ, ଖଣ୍ଡିଆ ହେଇଛି ସାର୍, ଖଣ୍ଡିଆ ହେଇଛି।
ପୋଲିସ ନାଇଁ, ଆପଣ କହୁଛନ୍ତି ଖଣ୍ଡିଆ ହେଇছে।
କଣ ହେଇଛି ଭାଇ?
ସେଠି ସମସ୍ତେ ପ୍ରତିରୋଧ କରୁଥିଲେ, ମୁଁ ବି ପ୍ରତିରୋଧ କରୁଥିଲି। ମୁଁ ବି ତାଙ୍କ ଏଗେନଷ୍ଟରେ କିଛି ନାରା ଦେଇନି, ମୁଁ ଖାଲି ଛିଡ଼ା ହେଇଥିଲି। ସେମାନେ ମୋତେ ଯିଏ ଯେମିତି ପାଇଲା ମାରିଲା।
କୋଉଠିକି ମାରିଲେ ଆଜ୍ଞା? ଆଜ୍ଞା ଦେଖନ୍ତୁ କୋଉଭଳି ଭାବେ ପୁଲିସର ବର୍ବର ଆକ୍ରମଣ, ଇଏ କୋଉଭଳି ଭାବେ ନୋଳା ବସିଛି, ରକ୍ତ ବାହାରିଛି। ଏଇଭଳି ଭାବେ ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ ହେଇଛି। ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ।
ଆମକୁ ମହିଳାର ନ୍ୟାୟ ଦରକାର, ଆମକୁ ମହିଳା ପାଇଁ ନ୍ୟାୟ ଦରକାର, ତାଙ୍କୁ ଆମର ରକ୍ତ ଦରକାର। ଆମ ରକ୍ତ ପଛେ ଯିବ, କିନ୍ତୁ ଆମ ମହିଳାଙ୍କୁ ନ୍ୟାୟ ଦେଇକି ରହିବୁ।